ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ସେମାନଙ୍କର ନାଟକ ପରିବେଷଣ କରିବେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଅକ୍ଟୋବର 9, 2022 ଠାରୁ ଅକ୍ଟୋବର 12, 2022 ପର୍ଯ୍ୟନ୍ତ, ଅକ୍ଟୋବର 9, 2022 ଠାରୁ ଅକ୍ଟୋବର 12, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି। 4 ଦିନ ପାଇଁ ଆସୁଅଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ବୁଢ଼ାମରା, ମୟୂରଭଞ୍ଜ, ବୁଢ଼ାମରା, ମୟୂରଭଞ୍ଜ। ସେହିପରି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ପରବର୍ତ୍ତୀ କ୍ୟାମ୍ପ ହେଉଛି ଅକ୍ଟୋବର 13, 2022 ଠାରୁ ଅକ୍ଟୋବର 16, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ମତୋ, ଚାନ୍ଦବାଲି, ଭଦ୍ରକକୁ 4 ଦିନ ପାଇଁ ଆସୁଅଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଅକ୍ଟୋବର 13, 2022 ଠାରୁ ଅକ୍ଟୋବର 16, 2022 ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଯାତ୍ରା ସ୍ୱର୍ଣ୍ଣ ମହଲର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସ୍ୱର୍ଣ୍ଣ ମହଲ ଅକ୍ଟୋବର 10, 2022 ଠାରୁ ଅକ୍ଟୋବର 13, 2022 ପର୍ଯ୍ୟନ୍ତ ଆସୁଅଛି 4 ଦିନ ପାଇଁ। ଅକ୍ଟୋବର 10, 2022ରୁ ଅକ୍ଟୋବର 13, 2022 ପର୍ଯ୍ୟନ୍ତ, ବେତଡ଼ା, ଭଦ୍ରକ, ବେତଡ଼ା, ଭଦ୍ରକ। ସେହିପରି ଯାତ୍ରା ସ୍ୱର୍ଣ୍ଣ ମହଲର ପରବର୍ତ୍ତୀ କ୍ୟାମ୍ପ ହେଉଛି ଅକ୍ଟୋବର 14, 2022 ଠାରୁ ଅକ୍ଟୋବର 17, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି ଯାତ୍ରା ସ୍ୱର୍ଣ୍ଣ ମହଲ, କପ୍ତିପଦା, ନୂଆସାହି, ମୟୂରଭଞ୍ଜ, କପ୍ତିପଦା, ନୂଆସାହି, ମୟୂରଭଞ୍ଜ। ଏବେ ଆସନ୍ତୁ ଜାଣିବା ଅପେରା ସୂର୍ଯ୍ୟ ମନ୍ଦିରର ଯାତ୍ରା କ୍ୟାମ୍ପ ବିଷୟରେ। ଅପେରା ସୂର୍ଯ୍ୟ ମନ୍ଦିର ଅକ୍ଟୋବର 9, 2022 ଠାରୁ ଅକ୍ଟୋବର 13, 2022 ପର୍ଯ୍ୟନ୍ତ ନିହାଲ ପ୍ରସାଦ, ଢେଙ୍କାନାଳରେ, ନିହାଲ ପ୍ରସାଦ, ଢେଙ୍କାନାଳ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିରର ପରବର୍ତ୍ତୀ କ୍ୟାମ୍ପ ହେଉଛି ଅକ୍ଟୋବର 14, 2022 ଠାରୁ ଅକ୍ଟୋବର 17, 2022 ପର୍ଯ୍ୟନ୍ତ 4 ଦିନ ପାଇଁ। ଅକ୍ଟୋବର 14, 2022 ଠାରୁ ଅକ୍ଟୋବର 17, 2022 ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର, ବେତଡ଼ା, ଭଦ୍ରକ, ବେତଡ଼ା, ଭଦ୍ରକ। ଏବେ ଆସନ୍ତୁ ଜାଣିବା ରାଜଧାନୀ ଅପେରାର ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସେନ୍ସା ରାଜଧାନୀ ଅପେରା ଅକ୍ଟୋବର 9, 2022 ଠାରୁ ଅକ୍ଟୋବର 11, 2022 ପର୍ଯ୍ୟନ୍ତ। ରାଜଧାନୀ ଅପେରା ଅକ୍ଟୋବର 9, 2022 ଠାରୁ ଅକ୍ଟୋବର 11, 2022 ପର୍ଯ୍ୟନ୍ତ 3 ଦିନ ପାଇଁ ତାର ନାଟକ ପରିବେଷଣ କରିବ କିଶୋରନଗର, କଟକରେ, କିଶୋରନଗର, କଟକ। ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ରଭୁବନ ଅକ୍ଟୋବର 10, 2022 ଠାରୁ ଅକ୍ଟୋବର 13, 2022 ପର୍ଯ୍ୟନ୍ତ ତାର ନାଟକ ପରିବେଷଣ କରିବ 4 ଦିନ ପାଇଁ। ଯାତ୍ରା ଇନ୍ଦ୍ରଭୁବନ ଅକ୍ଟୋବର 10, 2022 ଠାରୁ ଅକ୍ଟୋବର 13, 2022 ପର୍ଯ୍ୟନ୍ତ ତାର 4 ଦିନ ପାଇଁ ନାଟକ ପରିବେଷଣ କରିବ ପିଙ୍ଗୁଆ, ଢେଙ୍କାନାଳରେ, ପିଙ୍ଗୁଆ, ଢେଙ୍କାନାଳ। ଏବେ ଆସନ୍ତୁ ଜାଣିବା ଶିବାନୀ ଗଣନାଟ୍ୟର ଯାତ୍ରା କ୍ୟାମ୍ପ ବିଷୟରେ। ଅପେରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଅକ୍ଟୋବର 10, 2022 ଠାରୁ ଅକ୍ଟୋବର 13, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ନାଟକ ପରିବେଷଣ କରିବ। ଅକ୍ଟୋବର 10, 2022 ଠାରୁ ଅକ୍ଟୋବର 13, 2022 ପର୍ଯ୍ୟନ୍ତ ନିହାଲ ପ୍ରସାଦ, ଢେଙ୍କାନାଳରେ, ନିହାଲ ପ୍ରସାଦ, ଢେଙ୍କାନାଳ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ ଯାତ୍ରାର କିଛି ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।